ଆଜ୍ଞା, ମ୍ୟାଚ୍ ନମ୍ବର 7, ଚେନ୍ନାଇର ହୋମ୍ ଗ୍ରାଉଣ୍ଡ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଚେନ୍ନାଇ କପ୍ତାନ ସମ୍ମୁଖରେ ଗୁଜୁରାଟ କପ୍ତାନ ଶୁଭମନ ଗିଲ୍ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଟସ୍ ଜିତି ଏହି ବୋଲିଂ କରିବାର ନିଷ୍ପତ୍ତି ଗୁଜୁରାଟ ପାଇଁ କାଳ ସାଜିଥିଲା, କାହିଁକି ନା ଚେନ୍ନାଇର ଦୁଇ ଓପନର ରଚିନ ରବୀନ୍ଦ୍ର ଏବଂ ଋତୁରାଜ ଗାଇକୱାଡ ଟିମ୍କୁ ଆକ୍ରାମକ ଗତିରେ ରନ୍ ଗତିକୁ ବଢ଼େଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁଇ ଓପନର 46 46 ରନ୍ କରି ଆଉଟ୍ ହେଲା ପରେ ଚେନ୍ନାଇରେ ଶୁଭମ ଦୁବେଙ୍କ ପାୱାର ହିଟିଂ ଶୋ ଦେଖିବାକୁ ମିଳିଥିଲା। ଶିବମ ଦୁବେ ପାଞ୍ଚଟି ଛଅ ଦ୍ୱାରା ଏବଂ ଦୁଇଟି ଚାରି ଦ୍ୱାରା 51 ରନ୍ କରିପାରିଥିଲେ ଏବଂ ଶେଷକୁ ସମୀର ରିଜଭିଙ୍କ 6 ବଲରେ 14 ରନ୍ ଦ୍ୱାରା ଏବଂ ରବୀନ୍ଦ୍ର ଜାଡେଜାଙ୍କ 3 ବଲରେ 7 ରନ୍ ଦ୍ୱାରା ଚେନ୍ନାଇ ଟିମ୍ ଗୁଜୁରାଟ ସମ୍ମୁଖରେ 207 ରନ୍ର ଏକ ବିଶାଳ ଟାର୍ଗେଟ ଦେଇପାରିଥିଲା। ଏବଂ ପରବର୍ତ୍ତୀ ସମୟରେ ଚେନ୍ନାଇର ଏହି 207 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଆସି ଗୁଜୁରାଟର ଦୁଇ ଓପନର ଶୀଘ୍ର ୱିକେଟ୍ ଦେଇ ବସିଥିଲେ ଏବଂ ଟିମ୍ ପାଇଁ ସର୍ବାଧିକ ସାଇ ସୁଦର୍ଶନଙ୍କ ବ୍ୟାଟ୍ରୁ 31 ବଲରେ 37 ରନ୍ ଦେଖିବାକୁ ମିଳିଥିଲା। ଏବଂ ପରବର୍ତ୍ତୀ ସମୟରେ ଦୀପକ ଚାହରଙ୍କ ଦୁଇ ୱିକେଟ୍, ମୁସ୍ତଫିଜୁର ରହମାନଙ୍କ ଦୁଇ ୱିକେଟ୍ ଏବଂ ତୁଷାର ଦେଶପାଣ୍ଡେଙ୍କ ଦୁଇ ୱିକେଟ୍ ଦ୍ୱାରା ଏହି ବିଶାଳ ରନ୍ ଚେଜିଂରେ ଗୁଜୁରାଟ 63 ରନ୍ରେ ପଛୁଆ ରହିଯାଇଥିଲା ଏବଂ ଚେନ୍ନାଇ 63 ରନ୍ରେ ଏହି ମ୍ୟାଚ୍ଟିକୁ ଜିତିଥିଲା, ଆଗୁଆ ରହିଥିଲା। ରହିଲୁ ଆଜ୍ଞା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ।